ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 23/4/2023 ଆଜିର ମ୍ୟାଚ୍ରେ ବେଙ୍ଗଲୋର ଷ୍ଟାଡ଼ିୟମରେ ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ସହିତ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍, ପ୍ରଥମେ RCB ଦଳ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଆର୍ ଏହି ଖେଳାଳିମାନଙ୍କୁ ନେଇ ଆଗକୁ ଗସ୍ତ କରୁଛନ୍ତି। 1 ନମ୍ବରରେ ବିରାଟ କୋହଲି 0 ରନ୍ରେ ଆଉଟ୍ ହୋଇଥିଲେ। 2 ନମ୍ବରରେ ଡୁପ୍ଲେସି 39 ବଲ୍ ଖେଳି 62 ରନ୍ କରି 8ଟି ଚୌକା, 2ଟି ଛକା ମାରି ସେ ପୁଣି ଆଉଟ୍ ହୋଇଥିଲେ। 3 ନମ୍ବରରେ ସେହବାଜ ଅହମଦ 4 ବଲ୍ ଖେଳି 2 ରନ୍ କରି ଆଉଟ୍ ହୋଇଥିଲେ। ମ୍ୟାକ୍ସୱେଲ୍ 44 ବଲ୍ ଖେଳି 77 ରନ୍ ପାରି ଖେଳି ସେଇ ବିଶାଳ ସ୍କୋରରେ ପରିଣତ କରିଥିଲେ। 6ଟି ଚୌକା ମାରିଥିଲେ ଆଉ 4ଟି ଛକା ମାରି ନିଜ ରେକର୍ଡ଼କୁ ବି ଆଗକୁ ନେଇଥିଲେ। 5 ନମ୍ବରରେ ହେଉଛନ୍ତି ଲୋମରୋର, 6 ବଲ୍ ଖେଳି 8 ରନ୍ କରି ଆଉଟ୍ ହୋଇଥିଲେ। ଦିନେଶ କାର୍ତ୍ତିକ 13 ବଲ୍ ଖେଳି 16 ରନ୍ କରି ସେ ପୁଣି ଆଉଟ୍ ହୋଇଥିଲେ। ଶେଷରେ ସବୁ ଖେଳାଳି ହଡ଼ବଡ଼େଇ ହୋଇ 189 ରନ୍ କରିପାରିଥିଲେ। ଶେଷରେ ରାଜସ୍ଥାନ ରୟାଲ୍ସକୁ 190 ରନ୍ର ଟାର୍ଗେଟ୍ ବିଶାଳ ସ୍କୋର କରିବାକୁ ଥିଲା। ଶେଷରେ ଏହି ଖେଳାଳିମାନେ ଆଗକୁ ନେଇ ଆଗକୁ ଗସ୍ତ କରୁଥିଲେ। ସେ ମଧ୍ୟରୁ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, 37 ବଲ୍ ଖେଳି 47 ରନ୍ କରି 5ଟି ଚୌକା, 2ଟି ଛକା ମାରି ଆଉଟ୍ ହୋଇଥିଲେ। ବିରାଟ କୋହଲି ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। 2 ନମ୍ବରରେ ଜସ୍ ବଟଲର 0 ରନ୍ରେ ଆଉଟ୍ ହୋଇଥିଲେ। ପାଡ଼ିକଲ 34 ବଲ୍ ଖେଳି 52 ରନ୍ କରି 7ଟି ଚୌକା, ଗୋଟିଏ ଛକା ମାରି ଆଉଟ୍ ହୋଇଥିଲେ। ସାମସନ୍ 15 ବଲ୍ ଖେଳି 22 ରନ୍ କରି 2ଟି ଚୌକା, ଗୋଟିଏ ଛକା ମାରି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ହେଟମାୟର 9 ବଲ୍ ଖେଳି 3 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଧ୍ରୁବ ଜୁରେଲ ଏବଂ ଅବଦୁଲ ବସ୍ତି not out ରହି ମଧ୍ୟ ଟିମ୍କୁ ଜିତେଇ ପାରିଲେ।